ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁମିତ କୁମାର ରାଉତ, ସୁମିତ ଅନ୍ the ରୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ତ ସେମିତି କିଛି ନାହିଁ ଯେ ମୁଁ ଲଙ୍ଗ୍ ନେବି। ଆଜିର ବ୍ଲଗ୍ଟି ହେଉଛି ପୁରା ସର୍ଟରେ, ଆଉ ବାସ୍ ଗୋଟେ କଥା କହିବାର ଅଛି। ଏ ଯେଉଁ ଆମର ଭୁବନେଶ୍ୱର ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ଅଛି, ସେ ତ ପୁରା ଅତି ବାଜେ, ଛାଡ଼, ସେଇଟା ତ ଗୋଟେ ପଏଣ୍ଟ ଗଲା। ସେକେଣ୍ଡ ପଏଣ୍ଟ ହେଲା, ଯେଉଁ ଆପଣ କଟକ ମାନେ ରସୁଲଗଡ଼ରୁ ଯଦି କଳ୍ପନାଠୁ ଆପଣ ଯିବେ ସିଧା ପୁରୀ ରୋଡ଼ ପର୍ଯ୍ୟନ୍ତ, ମାନେ ଯେଉଁ ପୁରୀ ବାଇପାସ୍ ପର୍ଯ୍ୟନ୍ତ ଯିବେ, ଯେଉଁଟା ଲାଗିଛି ପୁରୀ ରୋଡ଼ଟାକୁ ଟଚ୍ କରିଛି, ଆପଣ ଦେଖିବେ ରୋଡ଼ରେ 50% ଯେଉଁ ରୋଡ଼ଟା ପଡ଼ିଛି, ଆପଣ ଯଦି କାଲକୁଲେଟ୍ କରିବେ 100ରୁ 50%ରେ ରୋଡ଼ ରହୁଛି, ରୋଡ଼ ଉପରେ ରହୁଛି ଗାଡ଼ି, ଆଉ 50%ରେ ଯାଉଛନ୍ତି, ସେଥିରେ ବାଇକ୍, ସେଥିରେ ବସ୍, ସେଥିରେ ଟ୍ରକ୍, ସେଥିରେ ସବୁଥିରେ ଯାଉଛନ୍ତି। ଆଚ୍ଛା, ସେମାନେ ଯେଉଁ ଗାଡ଼ି ରଖୁଛନ୍ତି, ଦେଖିବେ କେବଳ ଗାଡ଼ି ରହୁଥିବ, ବଡ଼ ବଡ଼ିଆଙ୍କ ଗାଡ଼ି ରହୁଛି, BMW, Mercedes, ଅଡ଼ି, କିଆ, ମାନେ ସବୁ ବଡ଼ ବଡ଼, ମାନେ 10 ଲାଖ, 15 ଲାକ୍ସର ଗାଡ଼ି ସବୁ ରହୁଛି। କେବେ ସେମାନଙ୍କର ଦେଖିନଥିବେ, ମାନେ ଯେଉଁ ଆସନ୍ତି ଉଠେଇ ନେଇଯାଆନ୍ତି, ଟ୍ରାଫିକ୍ ବାଲା ସ୍କ୍ୱାଡ଼ ଆସନ୍ତି, ସେମାନଙ୍କର ଉଠେଇ ନେବେନି କି ସେମାନଙ୍କର ଫାଇନ୍ ପକେଇବେନି। ଆଉ ଯଦି ଆପଣ ବାଇକ୍ ଟିକେ ଥୋଇ ଦେଇକି ଖାଲି ପଳେଇବେ, ଭାଇ ଉଠେଇ ନେଇକି ପଳେଇବେ। କ'ଣ ନା ତମେ ବାଇକ୍ ରଖିଛ ନୋ ଏଣ୍ଟ୍ରି ଜାଗାରେ, ନୋ ପାର୍କିଂ ଜାଗାରେ। ମାନେ ଏଇ ଯେଉଁ ଦଲାଲିଗିରି କାମ ଯେଉଁ BMC ବାଲା କରୁଛନ୍ତି, ତାଙ୍କର ଯେଉଁ ଦଲାଲି ସବୁ ଅଛନ୍ତି, ସେମାନେ କରୁଛନ୍ତି, କ'ଣ ପାଇଁ କରୁଛନ୍ତି କେଜାଣି? କେବେ ଏଇଟା ଜିନିଷଟା ସୁଧୁରିବ କେଜାଣି? ଏବେ ଗୋଟେ ଇନସିଡେଣ୍ଟ ମୁଁ ଦେଖେଇଲି ଆପଣଙ୍କୁ, ଦେଖେଇବି। ବର୍ତ୍ତମାନ ରାଜମହଲ ବ୍ରିଜ୍ ତଳେ ଗୋଟେ ଘଟଣା ଘଟିଲା। ଗୋଟେ ଛୋଟ କାର୍ ଗୋଟେ ବଡ଼ କାର୍ ହେଇଗଲା ଧକ୍କା। ତାପରେ ଆସିଗଲେ ସବୁ ସ୍କ୍ୱାଡ଼ ପାର୍ଟି ସବୁ ଆସିଗଲେ, ବାସ୍ ଘେରିଗଲେ, ବୁଝାସୁଝା କରିଦେଲେ। ସେ ତା ବାଟରେ ଇଏ ବାଟରେ, PCR ସାଙ୍ଗେ ସାଙ୍ଗେ ପଳେଇଲା, ଲେଖା ଲେଖି କରିଦେଲା, ମିଡ଼ିଆ ବାଲା ପଳେଇଆଇଲେ, ହାଇଲାଇଟ୍। କିନ୍ତୁ ଜଣେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ ଯଦି ବାଇକ୍ଟି ବାଡ଼େଇ ଦେଉଛି, ସେଠି କିଛି ନାହିଁ, ଭାଇ ମେଡ଼ିକାଲ ପଠେଇଦେ, ତୁ ଯା, ତୋର କେତେ ଟଙ୍କା ସୁବିଧା, ତୁ ପଳା, ସେଠି କିଛି ନ୍ୟାୟ ନାହିଁ। କିନ୍ତୁ ବଡ଼ ବଡ଼ିଆଟା ହେଲେ ସବୁ ଘେରିଯିବେ, ସବୁ କଥା ସମାଧାନ ହେବ, ଏଇଠି ଫଇସଲା ହେବ, କୋର୍ଟ କଚେରୀ ହେବନି, କାହିଁକିନା ପ୍ରେଷ୍ଟିଜ୍ ପଳେଇବ। ସବୁ ଜିନିଷ ସେଇଠି ହିଁ ସର୍ଟ ଆଉଟ୍ ହେଇଯାଏ। ଏ ଜିନିଷ କେବେ ସୁଧୁରିବ କେଜାଣି? ଗଭର୍ଣ୍ଣମେଣ୍ଟ ତ ହେଲା ନିକର୍ମା ଗଭର୍ଣ୍ଣମେଣ୍ଟ, ଛାଡ଼, ଗଭର୍ଣ୍ଣମେଣ୍ଟକୁ ଦୋଷ ଦେଇ କିଛି ଲାଭ ନାହିଁ। ନା ତାକୁ କହିଲେ ଲାଭ ଅଛି, ନା ସେ କିଛି କରିବ, ନା ଏମିତି କରେଇବ। ସେ ଓନ୍ଲି ଖାଲି ଦେଖିବ, ମୁଢ଼ି ଖାଇବ, ଝାଲମୁଢ଼ି ଖାଇକି ରହିବ। ତାଙ୍କ ବିଷୟରେ କିଛି କହିବାଟା ଅଯଥା ବେକାର। ଯାହା କରିବ ନିଜେ କରିବ। ଯେଉଁ କୁହନ୍ତିନି ଯେ ନିଜେ ନ ମଲେ ଯମ ଦର୍ଶନ ନାହିଁ, ଆଉ ସେମିତି ତାଙ୍କ ଉପରେ କିଛି ଭରସା ନାହିଁ। ତ ଏଇଭଳି କଥା ଜିନିଷ ଆଖି ଆଗରେ ଘଟୁଛି। ଟ୍ରାଫିକ୍ ବ୍ୟବସ୍ଥା ପୁରା ଅବ୍ୟବସ୍ଥା, କିଛି ବି ଠିକ୍ଠାକ୍ ନାହିଁ। ଯିଏ ଯେଉଁଠି ପାରୁଛି ପୁରେଇ ଦେଉଛି, ଯିଏ ଯେଉଁଠି ପାରୁଛି ଯାହା ଟ୍ରାଫିକ୍ ଭାଙ୍ଗି ଦେଉଛି। କିଛି ସେମିତି କିଛି ନାହିଁ ଟ୍ରାଫିକ୍ ଭୁବନେଶ୍ୱରରେ ପୁରା, ମାନେ ଟ୍ରାଫିକ୍ ବ୍ୟବସ୍ଥା, ମାନେ ଯିଏ ବି ଆସୁଛନ୍ତି ଦେଖୁଛନ୍ତି, ଟ୍ରାଫିକ୍ ବ୍ୟବସ୍ଥା କିଛି ବି ନାହିଁ, ପୁରା ବେକାର ଏବେକା ଟାଇମ୍ରେ। ତ ମୋର ଏତିକି କହିବାର ଥିଲା, ଦେଖିବା, ରହୁଛି। ଏତେ ଅବ୍ୟବସ୍ଥା ଭୁବନେଶ୍ୱରରେ, ଏତେ ଅବ୍ୟବସ୍ଥା ମାନେ ସୀମା ବାହାରେ। ଟ୍ରାଫିକ୍ ଦେଖନ୍ତୁ କେଉଁ ଟାଇପ୍ରେ ମାନେ ଗାଡ଼ି ରଖୁଛନ୍ତି, କେଉଁ ଟାଇପ୍ରେ ଭିଡ଼ ହେଉଛି, ଏଇଟା କେଉଁ ଟାଇପ୍ରେ ଖରାରେ ଭିଡ଼ ହେଉଛି। ଲୋକ ପୋଲିସ କେହି ବୁଝୁନାହାନ୍ତି। ଶୁଖିଲାଟାରେ ଖାଲି fine, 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 fine ଦେଉଛନ୍ତି। କିନ୍ତୁ କେତେ ଅବସ୍ଥା ଏବେ ମଣିଷ ଭୋଗୁଛନ୍ତି, ସେ କଥା କେହି ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଦେଖ, ଦୁର୍ଘଟଣା ଘଟୁ ନ ଘଟୁ ଆସିଗଲେଣି କ୍ୟାମେରା ନେଇକି, କ୍ୟାମେରା ନେଇକି ଆସିଗଲେଣି। ନନ୍ଦିଘୋଷ ଟିଭି ଆସିଗଲାଣି। ଏଇଠି ଗୋଟେ କାର୍ ବାଲା ଲଗେଇଦେଲା ଟିକେ, କାର୍ ସହିତ ଲଗେଇଦେଲା। ସିଏ ଦେଖିଲା ବେଳକୁ ତାଙ୍କର ଆର୍ଗୁମେଣ୍ଟ ହଉ ହଉ ଇଏ କ'ଣ କରିଛନ୍ତି ନା, ଶକ୍ତି କେଉଁଠି ଥିଲେ, ଇଏ ତାଙ୍କର ନନ୍ଦିଘୋଷ ଟିଭି କ୍ୟାମେରା ଫ୍ୟାମେରା ନେଇ ପୁରା ଝାରକା ମାନେ ବାଇଟ୍ ନେବା ପାଇଁ ପୁରା ରେଡ଼ି। ସେ ଭାଇ ପୁରା ରେଡ଼ି, ଏ ଭାଇ ପୁରା ରେଡ଼ି, ନନ୍ଦିଘୋଷ ଟିଭିର ପୁରା ଇଏ କରିବା ପାଇଁ ରେଡ଼ି। ଏଇଟା ହେଉଛି ଆପଣଙ୍କର ରାଜମହଲ ଛକ ବ୍ରିଜ୍। ଭାଇ ପୁରା କ୍ୟାମେରା ନେବା ପାଇଁ ପୁରା ରେଡ଼ି। ସେ ତାଙ୍କର ଆର୍ଗୁମେଣ୍ଟ ଶୁଣାଉଛନ୍ତି, ଇଏ ବାସ୍ ନନ୍ଦିଘୋଷ ଟିଭି ଆସିକି ନେବା ପାଇଁ ପୁରା ବ୍ୟସ୍ତ। ଦେଖ ଭାଇ, ଗୋଟେ ମାନେ ଯେଉଁଠି କହନ୍ତି ନା ଅନନେସେସରି ଜିନିଷ ପାଇଁ ମିଡ଼ିଆ ଫିଡ଼ିଆ ସବୁ ଅଛନ୍ତି, କିନ୍ତୁ ଏଠି ଇଏ କରିବା ପାଇଁ କିଛି ନାହାନ୍ତି।
କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲରେ ଅଛନ୍ତି?
ଭଲରେ ଅଛନ୍ତି।
କହ, ମୁଁ ଟିକି।
ମୁଁ ଟିକି।
ଭଲରେ ଅଛି।
ମୁଁ ଭଲରେ ଅଛି।
କହ।
ମୁଁ ଭଲରେ ଅଛି।
କହ, ଖାଇସାରିଲେଣି?
ତମେ ଖାଇସାରିଲଣି?
ବସିକି କହୁନୁ, ଦେ ନା ନେଇ କହ। କହ, ମୁଁ ଆଜି ସଜ ହେଇନି।
ଆଜି ସଜାଇଛି।
କ'ଣ କ'ଣ ସଜ ହେଇଛୁ କହିଦେନି।
ମୁଁ ଆଜି ହେଇଛି ସବୁ।
କ'ଣ କ'ଣ ହେଇଛୁ କହ ବସିକି।
ଦେଖେ।
ନା, ଏଇଟା ବା ମୁଁ ଇଏ କରୁଛି, ରେକର୍ଡ଼ କରୁଛି। ତୁ କ'ଣ କ'ଣ ହେଇଛୁ କହ, ସେଇଠି କହ, ସେଇଠି କହ, ସେଇଠି କହ, କ'ଣ କ'ଣ ହେଇଛୁ, କ'ଣ କ'ଣ। ମୁଁ କ'ଣ ଲଗେଇଦେଲି କହିଦେନି ଟିକେ।
ଆମେ ଲଗେଇକି ଦେଖୁଛୁ।
ମୁଁ କ'ଣ ଲଗେଇଲି କହିଦେ, ଦେଖେଇଦେ। କ'ଣ ଲଗେଇଦେଲି ତୋର ହାତ ଦେଖା, କ'ଣ ଲଗେଇଲି ହାତରେ, କ'ଣ ଲଗେଇଲି ହାତରେ, କ'ଣ ଲଗେଇଲି ସେଇଠି ବସିକି ଦେଖା। ହାତରେ କ'ଣ ଲଗେଇଲି? ଏଇଟା କ'ଣ?
ମୁଁ ଲଗେଇଦେବି।
ହୁଁ।